ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ଯାଉଛୁ ଆମେ ଟିକେ ବୁଲିବା ପାଇଁ। ଯଦି ଆଜି ଇଲେକ୍ସନ୍ ଅଛି, କିନ୍ତୁ ଇଭିନିଂରେ ଯିବୁ ବୋଲି ଡିସାଇଡ୍ କରିଛୁ। ସୋ ବାହାରି ଯାଉଛୁ ଏବେ ଟିକେ ବୁଲିବା ପାଇଁ। ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର, ସେଠି ଟିକେ ଦର୍ଶନ କରିବୁ। ଭାବୁଛୁ ସେଠି ଟିକେ ଫାଙ୍କା ହିଁ ଥିବ ଆଜି, କାହିଁକିନା ଇଲେକ୍ସନରେ ସମସ୍ତେ ନିଜ ନିଜ ବାଟରେ କେମିତି ଭୋଟ ଦେବେ ସେଇ ବ୍ୟବସ୍ଥାରେ ଲାଗିଯାଇଥିବେ ନିଶ୍ଚୟ। ତ ଭାବିଲୁ ଯେହେତୁ ଫାଙ୍କା ଥିବ ତ ଆମେମାନେ ବାହାରି ଯିବୁ, ଟିକେ ବୁଲାବୁଲି କରିବୁ ଆସ। ଆପଣମାନଙ୍କୁ ମୋ ସାଙ୍ଗରେ ରଖିବିନି, ସେମିତି ତ ପସିବଲ୍ ହିଁ ନୁହଁ। ସୋ ମୁଁ ଏବେ ଯାଉଛି, ଆପଣମାନେ ବି ଚାଲନ୍ତୁ ମୋ ସହିତ, ଠାକୁରଙ୍କର ଦର୍ଶନ କରିବା। ଆଉ ସେଠିକାର ଯୋଉ କ'ଣ କୁହନ୍ତି, ସେଠିକାର ଯୋଉ ନ୍ୟାଚୁରାଲ ଭ୍ୟୁ, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ସୋ ରୁହନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ ବ୍ଲଗକୁ।
ଦେଖନ୍ତୁ ସାଙ୍ଗମାନେ, ଗଲାବେଳେ ରାସ୍ତାରେ ଏତେ ସୁନ୍ଦର ଭ୍ୟୁ, ଆଉ ସେଦିନ ମୌସମ ବି ବହୁତ ସୁନ୍ଦର ଥିଲା, ବହୁତ ବେଶୀ ଖରା ନଥିଲା, କାଉଁଳିଆ ପାଗ କରିଥିଲା। ଉଫ୍, କ'ଣ ବ୍ୟୁଟି! ଇଚ୍ଛା ତ ହେଉଥିଲା ଏଇଠି ଛିଡ଼ା ହେଇକି କିଛି ଫଟୋଜ୍ ଆଉ ରିଲ୍ସ ବନେଇବା ପାଇଁ, କିନ୍ତୁ ଆମ ପାଖରେ ସମୟ କମ୍ ଥିଲା, ସୋ ଆମେ ସେଇଟା କରିପାରିଲୁ ନାହିଁ। ବଟ୍ ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ ଏଇ ସୁନ୍ଦର ଦୃଶ୍ୟ।
ଇଣ୍ଡକ୍ସନ ନାଇଁ, ଗୋଳେଇବେ, ଗୋଳଉଥିବେ, ଲାଗିଯିବ ନା, ଗୋଳଉଥିବେ ଗୋଳଉଥିବେ, ଟିକେ ତେଜପତ୍ର ପକେଇଦେବେ।
କୁହନ୍। ଆଇସ୍କ୍ରିମ ଆଉ
ତାକୁ ରାତିରେ ଫ୍ରିଜରେ ପୁରା ରଖିଦେବେ।
ମୋବାଇଲ ଦରକାର। କୋଉ ମୋବାଇଲ ଦରକାର?
ସକାଳୁ 2 ଚାମଚ ଦହି, ଏତିକି ଖଣ୍ଡ ଖାଲି ତ ଖାଇହେବନି, ଗୁଡ କି ଚିନି ଯିଏ ଯାହା ଗୋଳେଇଲେ ଆଉ।
ଏଇଟା କାହିଁକି? ଆଚ୍ଛା ବାବା, ତମେ କ୍ଲାସରେ ଫର୍ଷ୍ଟ ହେଲେ ତମେ କଣ ମାଗିଛ, କଣ ଦବା ତମକୁ?
ତାମାନେ ସେଟାକୁ ଆଉ ରାନ୍ଧିବା ପାଇଁ।
ନାଇଁ, କୁହ କୋଉଠି।
ହଁ, 5 ମିନିଟର ମାନେ ଖାଲି ପାଣିଟା
ତମେ ଯଦି କ୍ଲାସରେ ଫର୍ଷ୍ଟ ହବ ତମକୁ କଣ ଦବା? ହଁ, କାର ଦେବି,
ସେଟା ଗୁଣ୍ଡ ପାଉଡରଟା ଗୋଟେ ଥିଲା,
ବଡ କାର ଥିବ ସେଇଟା।
ଗୋଳେଇବେ। ହଁ, ଆଉ ଟିକେ ତେଜପତ୍ର ପକେଇଦେଲେ ତାର ବାସ୍ନାଟା ଟିକେ ରହିବ ଖିରି ଖିରି ଭଳିଆ।
ବଡ କାର ଆଉ ରିମୋଟ ଥିବ। ତମେ ପରା ମତେ କହିଥିଲ ଆଇଫୋନ 15 ପ୍ରୋ ମ୍ୟାକ୍ସ ନବ।
ମୋର ବାର୍ଥଡେ କହିଥିଲି।
ଓ, ବର୍ଥଡେ ରେ, ଓକେ।
ଏବେ ତାର ଏତେ ଆଇଟମ।
ତ ସାଙ୍ଗମାନେ, ଆମେ ମାନେ ପହଞ୍ଚି ଗଲୁ ପଞ୍ଚଲିଙ୍ଗେଶ୍ୱରରେ। ମୁଁ ତ ଭାବୁଥିଲି ଏଇଠି ଭିଡ଼ ହେଇନଥିବ, ବଟ୍ ଏଇଠି ମୁଁ ଦେଖୁଛି ସବୁ କୋଲକାତାରେ ବହୁତ ଗୁଡ଼ିଏ ଟୁରିଷ୍ଟ ଆସିକି ଏଇଠି ଅଛନ୍ତି। ନର୍ମାଲି ତ ଓଡ଼ିଶାରେ ମୁଁ ଦେଖୁଛି ଖାଲି ବଙ୍ଗାଳୀ ଲୋକମାନେ କୌଣସି ଟୁରିଷ୍ଟ ପ୍ଲେସ୍ ଯାଅ ମାନେ ସେମାନେ ନିଶ୍ଚୟ ରହୁଛନ୍ତି। ବହୁତ ବୁଲାବୁଲି କରିବାକୁ ସେମାନେ ଭଲ ପାଆନ୍ତି, ଲାଇଫକୁ ବହୁତ ଏନ୍ଜୟ କରନ୍ତି। ଆଉ ମୋର ଗୋଟେ ପର୍ସନାଲ ଫେଭରେଟ୍ ଜାଗା ହେଲା କୋଲକାତା। ଏନିୱେ, କୋଲକାତାର ତ ଷ୍ଟୋରି ଗୋଟେ ଅଲଗା ହିଁ। କୋଲକାତାରେ ମୁଁ ରହୁଥିଲି, ପାଠ ପଢ଼ୁଥିଲି, ତ ସେଥିପାଇଁ ଗୋଟେ ଅଲଗା ନିଆରା ସମ୍ପର୍କ ମୋର କୋଲକାତା ସାଙ୍ଗରେ। କୋଲକାତା ବ୍ଲଗ ବି ଆପଣମାନେ ଦେଖିକି ଥିବେ ଯେଉଁମାନେ ଅଛନ୍ତି ମୋ ସହିତ। ଏନିୱେ, ତ ଆମେ ଚାଲିଲୁ। ନା, ଯିବା ପୂର୍ବରୁ ଆପଣଙ୍କୁ ଦେଖାଉଛି ଏଠିକାର ନଜାରା। ବାବା, ତମେ ଏଇଟା ପିନ୍ଧିକି ଆସିଛ? ହଁ, ନାଇଁ, ଠିକ ଅଛି, ଚାଲିବାକୁ ସୁବିଧା ହେଇଛି। ବଢିଆ ଲାଗୁଛି ନା ଜାଗାଟା? ଦେଖନ୍ତୁ ସାଙ୍ଗମାନେ, ପୁରା ଏକଦମ ଅଲଗା ପ୍ରକାର ଫିଲିଙ୍ଗସ୍ ଦଉଛି। ମାନେ ମୁଁ କେବେ ଗୋଟେ ଆସିଥିଲି ବୋଧେ 15-20 ବର୍ଷ ପୂର୍ବରୁ, ମାନେ ଏତେ ଭଲ ଲାଗୁନଥିଲା। ପ୍ରବଳ ଡେଭଲପ୍ ହେଇଯାଇଛି, ବାଟ ସାରା ପୁରା ହୋଟେଲ ଆଉ ଆପଣମାନଙ୍କ ସ୍ନାକ୍ସ ଆଇଟମ୍ ଗୁଡ଼ାକ ଆଭେଲେବଲ୍ ରହୁଛି। ବଢ଼ିଆ ଲାଗୁଛି। ସୁନ୍ଦର ପବନ। ହଁ, ବୈଷ୍ଣୋ ଦେବୀର ଫିଲ୍ ଦଉଛି ଏକ୍ଜାକ୍ଟଲି। ମୁଁ ସେଇଟା ମାନେ ରିଲେଟ୍ କରିପାରୁନଥିଲି ଯେ କୋଉଠି ସେଇଟା, ମାନେ ମୁଁ ଏମିତି ଆଗରୁ ଯାଇଛି, ମତେ ଏମିତି ଲାଗୁଛି। ଦେଖିବା ଏଇଠି କଣ ଜିନିଷ ଅଛି, କଣ ଗୋଟେ ନବା। ଭାଉଜ ବସି ପଡ଼ିଲେଣି। କଣ ଥକିଗଲା ଏତେ ଜଲ୍ଦି?
ଥକିଲେ କହିଲେ ଆସନ୍ତୁ।
ଏଇ ଆସିଲ କି ତମେ ମାନେ? ମୁଁ ଆକ୍ଚୁଆଲି ଏନ୍ଜୟ କରୁଛି। ମାନେ ଏମିତି ଗୋଟେ ସଡନ୍ ପ୍ଲାନ୍ଟେ ହେଲା, but seriously I am actually enjoying. ବାহ, ବଢ଼ିଆ ବଢ଼ିଆ ଜିନିଷ, ସେରାମିକ୍ର ସବୁ ଜିନିଷ ଗୁଡ଼ାକ ଥୁଆ ହେଇଛି। ଆମେ ଦର୍ଶନ କରିସାରିଲା ପରେ ଆସିକି ନବା। ଅବସ୍ଥା ବାଣ୍ଡ ବାଜିଗଲାଣି।
क्या है? डग है, हाँ।
नहीं नहीं, अरे नहीं, ଏଇପଟେ।
चलो चलो। ଆମେ ଯୋଉ ଆସିଥିଲେ ସେଠିକି ପର୍ଯ୍ୟନ୍ତ ଆସିଥିଲେ।
ପାରିବେନି, ଆଉ ପାରିବନି। ସାଙ୍ଗମାନେ, ଆମମାନେ ଟିକେ ବସି ଯାଇଛୁ ଆକ୍ଚୁଆଲି ରେଷ୍ଟ ନେବା ପାଇଁ। ଯାଉ, ପୁରା ରାସ୍ତାରେ ଏମିତି ଆରେଞ୍ଜମେଣ୍ଟ ହେଇଛି ଛୋଟ ଛୋଟ ସ୍ନାକ୍ସ ପାଇଁ ଆଉ କିଛି କିଣାକିଣି କରିବା ପାଇଁ, ଠାକୁର ପୂଜା ପାଇଁ, ଆଉ ତା ସହିତ ବସିବାର ଆରେଞ୍ଜମେଣ୍ଟ ହେଇଛି। ଆଉ ପୁରାଟା ତ ମାନେ ଲାଗୁ ହିଁ ନାହିଁ ଯେ ଏତେ ଗରମ, ଏତେ ଖରା। ଅବଶ୍ୟ ସ୍ୱେଟିଂ ତ ହଉଛି, ବଟ୍ ଷ୍ଟିଲ୍ ଏଠି ଛାଇ ଅଛି। ଆପଣମାନେ ଏଇ ସମୟରେ ବି ଆସିକି ପଞ୍ଚଲିଙ୍ଗେଶ୍ୱର ନିଶ୍ଚୟ ଏନ୍ଜୟ କରିପାରିବେ, କାହିଁକିନା ମୁଁ ତ ଡରୁଥିଲି ଖରାରେ ଆସିବା ପାଇଁ, ବଟ୍ ଯାହା ବି ହଉ ମୋତେ ବହୁତ ଭଲ ଲାଗୁଛି। ବଟ୍ ଏଇଆ ଯେ ବହୁତ ଗୁଡ଼ିଏ ସିଡ଼ି ଚଢ଼ି ଯାଇଛି, ସେଥିପାଇଁ ଟିକେ ଏବେ ରେଷ୍ଟ ନେବା ପାଇଁ ବସିଛି।
ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମା ତାରିଣୀ ଭକ୍ତର ମନସ୍କାମନା ପରିପୂର୍ଣ୍ଣ କରିବା।
ଆମେ ଆସିକି ପହଞ୍ଚିଗଲେ ଫାଇନାଲି ଆମ ମାନଙ୍କର ଡେଷ୍ଟିନେସନରେ। ଆମର କ'ଣ ଝାଳରେ ଅବସ୍ଥା 12 ବାଜିଗଲାଣି, ବଟ୍ ଯାହା ହଉ ପହଞ୍ଚିଲେ। ଏଇଠି ଆମେ ଶିବଙ୍କୁ ଦର୍ଶନ କରିବା। ସେ ଯୋଉ ପାଣି ଭିତରେ ହାତ ପୁରେଇ କରନ୍ତି, ସେଇଟା କୋଉଠି? ସେଇଟା କୋଉଠି? ସେଇଟା ପଚାରିବା ପାଇଁ ପଡ଼ିବ। ପଚାରିକି ଆମେମାନେ ନିଶ୍ଚୟ ଜାଣିବା।
ତଳକୁ ଓହ୍ଲେଇଲେ ପାଣିରେ ବୁଡ଼ିବ।
କହିବନି ଏଠି, ସେଠି ଅଛି ଠାକୁରଙ୍କୁ ଛୁଇଁବାର।
ପାଣିରେ ଓହ୍ଲେଇଲେ।
ବାବା କରିବନି, ଠାକୁରଙ୍କୁ କହିବନି। Thank you God for giving me food, for giving me family, for giving me happiness. Thank you God, thank you God, thank you God ନୁହେଁ, thank you God, thank you God. ଯିବା ଯିବା ତଳକୁ ଯିବା। ଠାକୁର ଡରିକି ପଳେଇଲେ ତଳକୁ, ତ ଆମେ ଯିବା ଠାକୁରଙ୍କ ପାଖକୁ। ଆସ ଯିବା, ଆସ। ଏଇ ଜାଗାରେ ହାତ ପୁରେଇକି ଆମେ, ଆଜ୍ଞା ସୁଟିଂ ଆଲାଉଡ୍ ନୁହଁ, ଫଟୋ ଉଠେଇବାନି।
ଫଟୋ ଉଠାବନି, ଚାଲ।
ଆଚ୍ଛା ହଉ, ସରି ସରି, ମୁଁ ଦେଖିପାରିଲିନି ତ।
ଦେଖିଲ, ଏ ତ ଦେଖା ତ ଯାଉଛନ୍ତି।
ଏଇଠି ରଖ ବାଁ ହାତ, ଡାହାଣ ପାଦ। ଏଇଠି ଆଣ୍ଠୁ ଲଗେଇବ, ଏଇଠି ଆଣ୍ଠୁ ଲଗେଇଦିଅ।
ପାଞ୍ଚ ଲିଙ୍ଗ ବାବା ପାଣ୍ଡୁରଙ୍ଗ ପୂଜା।
ଏଇ ଉପରକୁ। ହଁ
ଏଇଟା ବା ଦେଖାଯାଉଛି,
ହଁ, ମାର ହାତ ମାର, ଦେଖାଅ।
ଦେଖାଯାଉଛି।
ଯୋଉ ଦେଖାଯାଏନି ଯେତେବେଳେ ଡର ଲାଗେ ହାତ।
ବିଲାସ ନାମ ଯଶୋଜିତ, ଯଶୋଜିତ ନାମ ଦସ୍ୟ।
ରୁହ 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 ରୁହ, ଆଣ୍ଠୁ ଲଗାଅ। ଏଇଠି ଧର ବାଁ ହାତ, ଖୋଲ। ଲାଗିଲା ନା ତମ ଭଳିଆ?
ହଁ, ନାମ
ଧର ବାଡ଼ି ଧର, ଧର ବାଡ଼ି, ମୋ ବାଡ଼ି ଧର।
ଶକ୍ତିପଦ ନାମ ଦସ୍ୟ।
ସିଷ୍ଟମ ଅଛି।
ସପରିବାର ସର୍ବାରିଷ୍ଟ ଶାନ୍ତି ନିମନ୍ତେ ସର୍ବାର୍ଥ ପ୍ରସନ୍ନାଥ ଆୟୁର୍ଆରୋଗ୍ୟ ଫଳପ୍ରାପ୍ତ୍ୟର୍ଥಂ ଆଧ୍ୟାତ୍ମିକ ଆଦି ଦୈହିକ ଆଦି ଭୌତିକ ତ୍ରିବିଧ କାମ ପ୍ରସନ୍ନାଥ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥಂ ଶ୍ରୀ ଶ୍ରୀ ବା ପଞ୍ଚଲିଙ୍ଗେଶ୍ୱରାୟ ପ୍ରୀତୟେ ଜଳଧାରୟାମି।
ସରିଲା ଦର୍ଶନ। ସେ ଯେଉଁ ହାତ ମୁଁ ମାରିକି ଦେଖିଲି, ସେଠି ମୁଁ ଆପଣମାନଙ୍କୁ କହିଦିଏ, ସେଠି ପାଞ୍ଚଟି ଲିଙ୍ଗ ଅଛନ୍ତି, ଆଉ ସେଟା ହାତରେ ହିଁ ଟଚ୍ କରିକି ଫିଲ୍ କରାଯାଏ ଯାଏ। ଆଉ ଏଇଟା ଆଉ କେଉଁଠି ବି ଆପଣମାନେ ଦେଖିପାରିବେନି, କେବଳ ଆଉ କେବଳ ପଞ୍ଚଲିଙ୍ଗେଶ୍ୱରରେ ହିଁ ସେଇଟା ସମ୍ଭବ। ସେଇଥିପାଇଁ ଏତେ ଦୂରରୁ ସମସ୍ତେ ଏଠିକି ଆସନ୍ତି ଦେଖିବା ପାଇଁ। ସ୍ପେଶାଲି ଯେଉଁମାନେ ଶିବ ଠାକୁରଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ଯେଉଁମାନେ ମାନନ୍ତି, ବହୁତ ଆରାଧନା କରନ୍ତି, ସେମାନେ ଦୂର ଦୂରରୁ ମଧ୍ୟ ଆସନ୍ତି ଏଠିକି। ଆଉ ମୁଁ ତ ଏଇଆ ବି ଶୁଣିଛି, ଏଠି କୌଣସି ମନସ୍କାମନା ମଧ୍ୟ ପୂରଣ ହୁଏ। ତ ଯଦି ଆପଣମାନେ ଏଇଠି କୌଣସି ମନସ୍କାମନା କରୁଛନ୍ତି, ସେଇଟା ମଧ୍ୟ ପୂରଣ ହେବ, ଏଇଟା କଥାରେ ଅଛି। ବଟ୍ ଯାହା ବି ହଉ, ଆଜିର ସୁନ୍ଦର ଏକ୍ସପିରିଏନ୍ସ ରହିଲା। ଏବେ ତଳକୁ ଯିବା, ଦେଖିବା କ'ଣ କ'ଣ ହେଉଛି।
ଆୟୁ ଆରୋଗ୍ୟ ଫଳପ୍ରାପ୍ତ୍ୟର୍ଥମ ଆଧ୍ୟାତ୍ମିକ ଆଦି ଦୈହିକ ଆଦି ଭୌତିକ ତ୍ରିବିଧ କାମ ପ୍ରସନ୍ନାଥ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥಂ ଶ୍ରୀ ଶ୍ରୀ ବା ପଞ୍ଚଲିଙ୍ଗେଶ୍ୱରାୟ ଶିରସେ ଜଳଧାରୟାମି। ବନ୍ଦେ ସୂର୍ଯ୍ୟଚନ୍ଦ୍ରବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟ ଚ ବରଦं ବନ୍ଦେ ଶିବ ଶଙ୍କରं। ଓಂ ନମଃ ଶାନ୍ତାକାରं ଶିଖରିଶୟनं ନୀଳକଣ୍ଠं ସୁରେଶ ପ୍ରିୟं ଦେବं ପଞ୍ଚଲିଙ୍ଗେଶ୍ୱରାୟ ନମସ୍ତୁତେ। ନମଃ ଶିବାୟ। ବା ପଞ୍ଚଲିଙ୍ଗେଶ୍ୱରାୟ ମନ୍ତ୍ରପୁଷ୍ପାଞ୍ଜଳି ବହୁ।
ତ ଚାଲିଲି ସାଙ୍ଗମାନେ। ଉଫ୍, କେତିକି ବାଟ ଆସିଲି, ପୁଣି ସେତିକି ବାଟ ବ୍ୟାକ୍ କରିବାକୁ ପଡ଼ିବ। ଯାହା ବି ହଉ, ଭଲ ଦର୍ଶନଟେ ହେଲା। ଦେଖିବା କୋଉଠି କ'ଣ ଟିକେ ଖାଇବା, କ'ଣ କରିବା, let's C.
ବାହାରେ କୋଉଠି ଖାଇ ହବନି, ଚାଲ ହେଲେ ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପୁରେଇ ହେଇଯିବ।
ଏ ତ ଚାଲି ତ ଆସିଲୁ, ପାଣି ତ ଢାଳିଲୁ। ଗଲାବେଳେ ମୁଁ ଗୋଟେ ପ୍ୟାକେଟ ଲେମ୍ବୁ ଅଛି, ଲେମ୍ବୁ କିଛି।
ବଢିଆ ଶାନ୍ତିରେ ଖାଇବେ।
ଖାଇବିନି। ଭଲ ଲାଗୁଛି ଲସି? ଭଲ ଲାଗୁଛି। କ'ଣ କ'ଣ ଆଣିଲ?
ନା, ମୁଁ ଧରିବିନି, ମୁଁ କହିନି ତ ଆଣିବା ପାଇଁ। ଏଇଟା ନିଅ ତ ମାଇନା।
ଧରିଥା ମୁଁ
କ'ଣ କ'ଣ ଆଣିଲ ମତେ ଟିକେ କୁହ।
ଦେଖ ଦେଖ, ମାଇନାକୁ ଦେଖ।
ଏଇଟା କ୍ଲବ୍ ଆଉ ଏଇଟା
ବଲ୍,
କଣ୍ଟା ବଲ।
କଣ୍ଟା ବଲ ଲାଇଟ୍।
କଣ୍ଟା ବଲ୍, ଲାଇଟ୍ସ, ଲେଜର ଲାଇଟ୍ସ,
ଆଉ ଲେଜର ଲାଇଟ୍। ଆଉ ଗୋଟେ ଲାଇଟ୍ ବଲ୍।
ଆଉ ଗୋଟେ ଲାଇଟ୍। ତ ସାଙ୍ଗମାନେ, ମୁଁ କ୍ଲୋଜ୍ କରିଦେଉଛି ଏବେ ଏଇ ବ୍ଲଗ୍ଟି। ଅଲରେଡ଼ି ବହୁତ ଲମ୍ବା ହେଇଯିବ, ଆଉ ବେଶୀ ଲମ୍ବେଇବି ନାହିଁ। କ୍ଲୋଜ୍ କରୁଛି ଏଇଥିରେ ବ୍ଲଗ୍। ମୋତେ ଲାଗୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଆପଣମାନେ କେତେବେଳେ ବି ବାଲେଶ୍ୱର ପ୍ଲାନ୍ କରୁଛନ୍ତି, ଆପଣମାନେ ନିଶ୍ଚୟ ପଞ୍ଚଲିଙ୍ଗେଶ୍ୱର ଆସନ୍ତୁ। ତା ସହିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ଇମାମି ମନ୍ଦିର ଅଛି, ବହୁତ କିଛି ଅଛି, ଆପଣମାନେ ଏକ୍ସପିରିଏନ୍ସ କରିପାରିବେ ଯଦି ଆପଣ କେତେବେଳେ ବି ଏପଟେ ଆସୁଛନ୍ତି। ତ ଏନିୱେ, ଆମେମାନେ ତ ସମସ୍ତେ ବହୁତ ଏନ୍ଜୟ କଲୁ। ମୁଁ ଭାବୁଛି ଆପଣମାନଙ୍କୁ ବି ବ୍ଲଗ୍ଟି ଭଲ ଲାଗିଥିବ, ଏନ୍ଜୟ ନିଶ୍ଚୟ କରିଥିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ପ୍ଲିଜ୍ କନସିଡର କରିବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please do consider to subscribe my channel. ଏବେ ମୁଁ ବିଦାୟ ନେଉଛି। Tata, bye bye, love you all.